ସାରା ବିଶ୍ୱରେ ଏକ ନମ୍ବର ହେବ ଓଡ଼ିଶା। ଓଡ଼ିଆ ଜାତିର ସ୍ୱାଭିମାନ ରକ୍ଷା ପାଇଁ କ୍ରମାଗତ ଭାବରେ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହିଳା ସଶକ୍ତିକରଣ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏଥିପାଇଁ ଧୀରେ ଧୀରେ ବିଜେଡି ସହିତ ଯୋଡ଼ି ହେଉଛନ୍ତି ବିଭିନ୍ନ ଦଳର ନେତା। ଆଜି ମାଲକାନଗିରି ଜିଲ୍ଲାର ବହୁ ବିଜେପି ଏବଂ କଂଗ୍ରେସର ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଗତ ନିର୍ବାଚନରେ ବିଜେପିରୁ ଲକ୍ଷ୍ମୀପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା କୁମୁଦ ସାମନ୍ତା ଆଜି ସମର୍ଥକଙ୍କ ସହିତ ଘରକୁ ବାହୁଡ଼ିଛନ୍ତି। ସେ ପୂର୍ବରୁ ମଧ୍ୟ ବିଜେଡିରେ ଥିଲେ। ସେହିପରି ମାଲକାନଗିରି ଜିଲ୍ଲା ପରିଷଦ ଉପସଭାପତି ସୁଲତା ମଣ୍ଡଳ, ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷ ପାରା ମୁସ୍କା, ରାଜକୁମାର କର୍କରା ସମେତ ଶତାଧିକ କଂଗ୍ରେସ ଏବଂ ବିଜେପିର ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ଉପଯୁକ୍ତ ସମ୍ମାନ ଏବଂ ନ୍ୟାୟ ନ ମିଳିବାରୁ ଏ ଅସନ୍ତୁଷ୍ଟ ନେତାମାନେ ବିଜେଡି ସହିତ ସାମିଲ ହୋଇଛନ୍ତି।
ବିଶେଷ କରି ମାଆମାନଙ୍କୁ ଏମ୍ପାୱାର କରିବାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇ ଚାଲିଛନ୍ତି, ତାର ପ୍ରତିଫଳନ ଆଜି ଏହା ଯେ ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଛି, ଗୋଟେ ବିପ୍ଳବ ସୃଷ୍ଟି ହୋଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବା ପାଇଁ। କୁମୁଦ ସାମନ୍ତ ଯିଏ ଆମର ଆଗରୁ ଆମ ଦଳରେ ଥିଲେ, କୌଣସି କାରଣ ପାଇଁ ଟିକେ ମନୋମାଳିନ୍ୟ ଘଟିଥିଲା, ପୁଣି ସେ ତାଙ୍କ ଘରକୁ ଫେରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଫେରିଛନ୍ତି ବିଜେପି ଛାଡ଼ି। ସେ ବିଜେପିର ଗୋଟେ ଆଗଧାଡ଼ିର କର୍ମୀ ଥିଲେ ଏବଂ ଜିଲ୍ଲା ପରିଷଦ ବଢ଼ିଆ କି ଲଢ଼ିଥିଲେ ଏବଂ ବିଜେପିର ଗୋଟେ ଷ୍ଟ୍ରଙ୍ଗ କାର୍ଯ୍ୟକର୍ତ୍ତା ଥିଲେ। କିନ୍ତୁ ସେଠିକାର କାର୍ଯ୍ୟକଳାପରେ ବୀତସ୍ପୃହ ହୋଇ ପୁଣି ଆସିଥିଲେ ଏବଂ ଆମର ସମସ୍ତ କର୍ମୀମାନଙ୍କୁ ଅଭିନନ୍ଦନ ଦେବି ଯେ ସେ ତାଙ୍କୁ ପୁଣି ତାକୁ ପାଖକୁ ନେଇ ଆସିଛନ୍ତି ଏବଂ ସେ ବହୁତ ଗୋଟେ ଆସେଟ୍ ହେବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ।
ମୋ ସହିତ ଆମ ଅଞ୍ଚଳର ଅନେକ କାର୍ଯ୍ୟକର୍ତ୍ତା, କଂଗ୍ରେସର, ବିଏସ୍ପିର, ବିଜେପିର ସମସ୍ତଙ୍କର ସମର୍ଥନରେ, ସମସ୍ତଙ୍କର ସଦିଚ୍ଛାରେ ଏବଂ ଆଗାମୀ ଦିନ ପାଇଁ ବା ଅଞ୍ଚଳବାସୀଙ୍କର ସେବା, ଜନତାଙ୍କ ସେବା କରିବା ପାଇଁ ହେଲେ କେବଳ ବିଜେଡ଼ି ହିଁ ଏକମାତ୍ର ସଂକଳ୍ପ ଏବଂ ସେଇ ପାର୍ଟିରେ ହିଁ ଥାଇକି ମା ମାଉସୀମାନଙ୍କର, ଗରିବ ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ ବୋଲି ଏହି ଆଶା ଭରସା ନେଇକି ଆଉ ଥରେ ଘର ବାହୁଡ଼ା ହେଇଛୁ।
ପୂର୍ବରୁ ବିଜେଡ଼ି ଦଳରେ ହେଇଥିଲି, ମଝିରେ ବିଜେପିରେ ଯାଇଥିଲି। ବିଜେପିରେ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲି। ହେଲେ ମୋତେ ଉପଯୁକ୍ତ ସମ୍ମାନ ନ ମିଳିବାରୁ, ଅନ୍ୟାୟର ନ୍ୟାୟ ମୁଁ ପାଇନଥିଲି, ବାଧ୍ୟ ହେଇକି ମୁଁ ବିଜେପି ପାର୍ଟି ଛାଡ଼ିଦେଲି।
ଆମେ ଦୀର୍ଘଦିନ ଏ ବିଜେପି ସାଙ୍ଗରେ ଏକଦମ ନିଷ୍ଠା ଭାବରେ କର୍ମ କରି ଆସିଛୁ। ତାହା 100 ଟାଇମ୍ କାମ କରିକି ମଧ୍ୟ ଆମେ ଆଜି ପବ୍ଲିକଙ୍କର ମନସନ୍ତୋଷ ଉତ୍ତର ପାଇନୁ। ଯେହେତୁ ଆମର ଲାଇନ୍ କର୍ମୀମାନେ ଆମକୁ ସେତିକି ସହଯୋଗର ହାତ ବଢ଼େଇ ନାହାନ୍ତି, ଯାହାଫଳରେ ଆମେ ପ୍ରତି କ୍ଷେତ୍ରରେ ପବ୍ଲିକ ପାଖରେ ଯାଇ ତାଙ୍କ ସନ୍ତୋଷଜନକ କର୍ମ ଦେଖାଇ ପାରିନୁ। ଯେହେତୁ ଆମେ ବି ଲଜ୍ଜିତ, ଏଇ ବିଗତ ଦିନ ଗୁଡ଼ାକ ଆମେ ଅଯଥା ସମୟ ନଷ୍ଟ କରିଛୁ ବୋଲି ଆଜି ଆମେ ଜାଣିପାରିଲୁ ଯେ ଆମେ ଏଇ ବିଜେଡ଼ି ଦଳର ଛତ୍ର ତଳେ ଥିଲେ ହୁଏତ ସେମାନଙ୍କୁ ଠିକ୍ ଗାଇଡ଼ କରିପାରିଥାନ୍ତୁ କି ସେମାନେ ସନ୍ତୋଷଜନକ ଉତ୍ତର ଆମକୁ ଦେଇଥାନ୍ତେ।